ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ପିଲାମାନେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟି ଡିସ୍କସନ୍ କରିବା। ଟପିକ୍ର ନାଁ ହେଲା ମୋଦି ମନ୍ତ୍ରୀମଣ୍ଡଳ 2025। ଆମେ ପିଲାମାନେ ଏହି ଟପିକ୍ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ବହୁତ କମ୍ ସମୟରେ। ମୁଁ ପିଲାମାନେ ଆପଣଙ୍କୁ କଥା ଦେଉଛି, ଏହି ଟପିକ୍କୁ ପିଲାମାନେ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ କଭର୍ କରେଇଦେବି। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ସମୟକୁ ନଷ୍ଟ କରିବା ନାହିଁ। ଠିକ୍ ଅଛି, କେବଳ ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ କ୍ଲାସ୍ଟି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ, ଏହାର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚନକୁ। Who has been made defence minister in the Modi cabinet? ମୋଦି କ୍ୟାବିନେଟ୍ରେ କିଏ ପିଲାମାନେ ପ୍ରତିରକ୍ଷା ମନ୍ତ୍ରୀ ଯେଉଁଟାକି ହୋଇଛନ୍ତି? କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ରାଜନାଥ ସିଂ। ମନେ ରଖିବେ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେବ ରାଜନାଥ ସିଂ, ଯେଉଁଟାକି ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ ମୋଦି କ୍ୟାବିନେଟ୍ରେ ଅଛନ୍ତି। କ୍ଲିଅର ମନେ ରହିଲା? ନେକ୍ସଟ ଦେଖିବା second question. Who has become the new home minister of India in the Modi cabinet? ମୋଦି କ୍ୟାବିନେଟ୍ରେ ଭାରତର ପିଲାମାନେ ଗୃହମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ତାଙ୍କର ନାମ ହେଉଛି ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଅମିତ ଶାହା। ଅମିତ ଶାହା, ଯେଉଁଟାକି ପିଲାମାନେ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି ଭାରତରେ। କ୍ଲିଅର? ଆମେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯେଉଁଟାକି ଫଟାଫଟ ରିଭିଜନ କରିବା ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। Who has become the road and transport minister of India in the Modi cabinet? ମୋଦି କ୍ୟାବିନେଟ୍ରେ ଭାରତର ପିଲାମାନେ ସଡ଼କ ଓ ପରିବହନ ମନ୍ତ୍ରୀ କିଏ ହୋଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କିଏ ହୋଇଛନ୍ତି? ତାଙ୍କର ନାମ କ'ଣ? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ୍ ଉତ୍ତର, ନୀତିନ ଗଡ଼କରୀ। ନୀତିନ ଗଡ଼କରୀକୁ ପିଲାମାନେ ମନେ ରଖିବେ, ଯେଉଁଟାକି ମୋଦି କ୍ୟାବିନେଟ୍ରେ ଭାରତର ସଡ଼କ ଓ ପରିବହନ ମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 4 number question. Who has become the new health and family welfare minister of India in the Modi cabinet? ମୋଦି କ୍ୟାବିନେଟ୍ରେ ଭାରତର ନୂତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି ବୋଲି ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଜେପି ନଡ୍ଡା। ମନେ ରଖିବେ, ଜେପି ନଡ୍ଡା ହେଇଯିବ ପିଲାମାନେ 4 ନମ୍ବର କ୍ୱେଶ୍ଚନର ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଜେପି ନଡ୍ଡା। କ୍ଲିଅର? ନେକ୍ସଟ ଦେଖିବା। Who has become the minister of Ministry of Agriculture and Farmers Welfare of India in the Modi cabinet? ମୋଦି କ୍ୟାବିନେଟ୍ରେ ପିଲାମାନେ ଭାରତର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଯେଉଁଟାକି ଅପସନ୍ ସି ହେବ ପିଲାମାନେ ସଠିକ୍ ଉତ୍ତର, ଶିବରାଜ ସିଂ ଚୌହାନ। ମନେ ରଖିବେ, 5 ନମ୍ବର କ୍ୱେଶ୍ଚନର ଯେଉଁଟାକି ସଠିକ୍ ଉତ୍ତର ହେବ ଶିବରାଜ ସିଂ ଚୌହାନ, ଯେଉଁଟାକି ଭାରତର ବର୍ତ୍ତମାନ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। କ୍ଲିଅର? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ମନେ ରଖିବେ। ଠିକ୍ ଅଛି, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଧ୍ୟାନ ଦିଅ। Who has become the new finance minister and corporate affairs minister of India? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଇଥିବେ। ଭାରତର ନୂତନ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ନିର୍ମଲା ସୀତାରମଣ। ମନେ ରଖିବେ, ଯେଉଁଟାକି ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି ଏବଂ ପିଲାମାନେ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି ନିର୍ମଲା ସୀତାରମଣ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 7 number. Who has become the new foreign minister of India? ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ବର୍ତ୍ତମାନ ପିଲାମାନେ ଯେଉଁଟାକି ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଡକ୍ଟର ଏସ୍ ଜୟଶଙ୍କର। ଡକ୍ଟର ଏସ୍ ଜୟଶଙ୍କର, ଯେଉଁଟାକି ପିଲାମାନେ ବର୍ତ୍ତମାନ ଫରେନ୍ ମିନିଷ୍ଟର ଅଛନ୍ତି ଆମ ଭାରତରେ। କ୍ଲିଅର? ନେକ୍ସଟ ଦେଖିବା 8 number question. Who has become the new minister of Ministry of Power and Urban Affairs? Important, very very important. ଶକ୍ତି ଏବଂ ସହରୀ ବ୍ୟାପାର ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେବ ଅପସନ୍ ଏ, ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟର, ଯେଉଁଟାକି ପିଲାମାନେ Ministry of Power and Urban ଆଫେୟାର୍ସର ପିଲାମାନେ ଯେଉଁଟାକି ମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର। କ୍ଲିଅର? ନେକ୍ସଟ ଦେଖିବା, Who has become the new Minister of Heavy Industry Ministry and Steel Ministry? ଭାରୀ ଶିଳ୍ପ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟର ପିଲାମାନେ ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ତାଙ୍କର ନାମ କ'ଣ? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, HD Kumaraswamy. HD କୁମାରସ୍ୱାମୀଙ୍କୁ ମନେ ରଖିବେ, ଯେଉଁଟାକି ଭାରୀ ଶିଳ୍ପ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟର ଯେଉଁଟାକି ପିଲାମାନେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ପିଲାମାନେ କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the new Minister of Commerce and Industry of India? ଭାରତର ନୂତନ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି? କ'ଣ ହେବାରେ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେବ ଯେଉଁଟାକି 10 ନମ୍ବର କ୍ୱେଶ୍ଚନର ଅପସନ୍ ଡି, ପୀୟୁଷ ଗୋଏଲ। ପୀୟୁଷ ଗୋଏଲକୁ ମନେ ରଖିବେ ପିଲାମାନେ, ଯେଉଁଟାକି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଭାରତରେ। କ୍ଲିଅର? ଆଉ ନେକ୍ସଟ ଦେଖିବା ପିଲାମାନେ 11 ନମ୍ବର କ୍ୱେଶ୍ଚନକୁ, Who has become the new Minister of the India's Ministry of Rural Development? Very very important question ପିଲାମାନେ। ଭାରତର ଗ୍ରାମ ବିକାଶ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର ପିଲାମାନେ? ଅପସନ୍ ଏ ହେବ ସଠିକ ଉତ୍ତର ପିଲାମାନେ, ଶିବରାଜ ସିଂ ଚୌହାନ। ମନେ ରଖିବେ, ଶିବରାଜ ସିଂ ଚୌହାନ ଯେଉଁଟାକି ପିଲାମାନେ ଭାରତର ଗ୍ରାମ ବିକାଶ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଯେଉଁଟାକି ମୋଦି କ୍ୟାବିନେଟରେ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ ପିଲାମାନେ, important question. Who has become the new Minister of Education of India? ଭାରତର ନୂତନ ଶିକ୍ଷାମନ୍ତ୍ରୀ କିଏ ହୋଇଛନ୍ତି? ଏହି କ୍ୱେଶ୍ଚନ ଆସେ ପିଲାମାନେ, କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର, Dharmendra Pradhan. Very very important question ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦେବେ। Who has become the new Micro, Small and Medium Enterprises Minister of India? ଭାରତର ନୂତନ ମାଇକ୍ରୋ, କ୍ଷୁଦ୍ର ପିଲାମାନେ ଯେଉଁଟାକି ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ବି, ଜିତେନ ରାମ ମାଞ୍ଝି। ମନେ ରଖିବେ, ଜିତେନ ରାମ ମାଞ୍ଝି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, Who has become the new Minister of Ministry of Fisheries, Animal Husbandry and Dairying? ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟର ପିଲାମାନେ ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କ'ଣ ହେବ ସଠିକ ଉତ୍ତର ଏହାର? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ରାଜୀବ ରଞ୍ଜନ। ମନେ ରଖିବେ, ରାଜୀବ ରଞ୍ଜନ ସିଂ ଯେଉଁଟାକି ପିଲାମାନେ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଯେଉଁଟାକି ହୋଇଛନ୍ତି। କ୍ଲିଅର? ତାଙ୍କର ପିକ୍ଚର ପିଲାମାନେ କ୍ଲିଅର ଭାବରେ ଦେଖିପାରୁଥିବେ। କ୍ଲିଅର? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ ପିଲାମାନେ, Who has become the new Minister of Ministry of Shipping and Waterways? Important, very very important. ପରିବହନ ଏବଂ ଜଳପଥ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେବ ଅପସନ୍ ବି ହେବ ପିଲାମାନେ ସଠିକ ଉତ୍ତର, ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲ ଯେଉଁଟା ପିଲାମାନେ ଯେଉଁଟାକି ନୂତନ ମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 16 number question, Who has become the new Minister of Civil Aviation? ଏଇଟା ପିଲାମାନେ very very important. Civil Aviation ପିଲାମାନେ ଯେଉଁଟାକି ବେସାମରିକ ବିମାନ ଚଳାଚଳର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, କିଞ୍ଜାରାପୁ ରାମମୋହନ ନାଇଡୁ। କିଞ୍ଜାରାପୁ ରାମମୋହନ ନାଇଡୁ ଯେଉଁଟାକି ପିଲାମାନେ ବେସାମରିକ ବିମାନ ଚଳାଚଳ ଯେଉଁଟାକି ଇଂଲିଶରେ ସିଭିଲ ଏଭିଏସନର ପିଲାମାନେ ନୂତନ ମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ଆଚ୍ଛା ପିଲାମାନେ, ମୋତେ କୁହ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗୁଛି, ଅଭୟ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ପିଲାମାନେ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ଏବଂ ପିଲାମାନେ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, Who has become the new Minister of Minister of Social Justice and Empowerment? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ଡକ୍ଟର ବୀରେନ୍ଦ୍ର କୁମାର। ମନେ ରଖିବେ, doctor Birendra Kumar. Clear? Next important question ପିଲାମାନେ, who has become the new Minister of Tribal Affairs? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ଡବଲ ଷ୍ଟାର ମାର୍କ କରିନିଅନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଆଦିବାସୀ ବ୍ୟାପାରର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ ଟ୍ରାଇବାଲ ଆଫେୟାର୍ସର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ଜୁଏଲ ଓରାମ। ମନେ ରଖିବେ, ଜୁଏଲ ଓରାମ ପିଲାମାନେ ଯେଉଁଟାକି ଟ୍ରାଇବାଲ ଆଫେୟାର୍ସର ନ୍ୟୁ ମିନିଷ୍ଟର ହୋଇଛନ୍ତି। କ୍ଲିୟର? ଆମର ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who has become the new Minister of Ministry of Consumer Affairs, Food and Public Distribution? ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଅପସନ୍ ସି ହେବ ପିଲାମାନେ ସଠିକ ଉତ୍ତର, ପ୍ରହ୍ଲାଦ ଯୋଶୀ। କ୍ଲିୟର? ମନେ ରହିଲା? ନେକ୍ସଟ ଦେଖିବା, who has become the new and Renewable Energy Minister of India? ଭାରତର ନୂତନ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଯେଉଁଟାକି ଅପସନ୍ ସି, ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀକୁ ପିଲାମାନେ ମନେ ରଖିବେ, ଯେଉଁଟାକି new and Renewable Energy Minister ଯେଉଁଟାକି ହୋଇଛନ୍ତି ଆମ ଭାରତରେ। କ୍ଲିୟର? ନେକ୍ସଟ ଦେଖିବା, who has become the new Railway Minister, Information and Broadcasting Minister and Electronics and Information Technology Minister of India? ନୂତନ ରେଳମନ୍ତ୍ରୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ତଥା ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଡି, ଅଶ୍ୱିନୀ ବୈଷ୍ଣବ, ଯେଉଁଟା ପିଲାମାନେ ନୂତନ ରେଳମନ୍ତ୍ରୀ ହୋଇଛନ୍ତି ମୋଦି କ୍ୟାବିନେଟରେ। କ୍ଲିୟର? ନେକ୍ସଟ ଦେଖିବା, who has become the new Textile Minister of India? ଭାରତର ନୂତନ ବୟନ ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି, ଯେଉଁଟାକି ଟେକ୍ସଟାଇଲ ମିନିଷ୍ଟର? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଗିରିରାଜ ସିଂ। ମନେ ରଖିବେ, ଯେଉଁଟାକି ମୋଦି କ୍ୟାବିନେଟରେ ଟେକ୍ସଟାଇଲ ମିନିଷ୍ଟର ହୋଇଛନ୍ତି ଗିରିରାଜ ସିଂ। କ୍ଲିୟର? ନେକ୍ସଟ ଦେଖିବା, who has become the new Communication Minister and Development of North Eastern Region of India? ଭାରତର ନୂତନ ଯୋଗାଯୋଗ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର, ଜ୍ୟୋତିରିଦିତ୍ୟ ସିଞ୍ଚିଆ। ମନେ ରଖିବେ, ଜ୍ୟୋତିରିଦିତ୍ୟ ସିଞ୍ଚିଆ ଯେଉଁଟାକି ପିଲାମାନେ ଯୋଗାଯୋଗ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ ଯେଉଁଟାକି ହୋଇଛନ୍ତି ଜ୍ୟୋତିରିଦିତ୍ୟ ସିଞ୍ଚିଆ। କ୍ଲିୟର? ନେକ୍ସଟ ଦେଖିବା, who has become the new Minister of Environment, Forest and Climate Change of India? ଭାରତର ନୂତନ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ଭୂପେନ୍ଦ୍ର ଯାଦବ। ମନେ ରଖିବେ, ଭୂପେନ୍ଦ୍ର ଯାଦବ। କ୍ଲିୟର? ନେକ୍ସଟ ଦେଖିବା, who has become the new Tourism and Culture Minister of India? ଭାରତର ପିଲାମାନେ ନୂତନ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର ଏହାର 25 ନମ୍ବର କ୍ୱେଶ୍ଚନର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେବ ଅପସନ୍ ବି, ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ପିଲାମାନେ ଜଣକି ଭାରତର ନୂତନ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। କ୍ଲିୟର? ନେକ୍ସଟ ଦେଖିବା, who has been appointed as the new Minister of Women and Child Development of India? ଭାରତର ନୂତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିବେ ଯେଉଁଟାକି ଅନ୍ନପୂର୍ଣ୍ଣା ଦେବୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଅନ୍ନପୂର୍ଣ୍ଣା ଦେବୀ ଯେଉଁଟାକି ପିଲାମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁଟାକି ମିନିଷ୍ଟର ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ। କ୍ଲିୟର? ନେକ୍ସଟ ଦେଖିବା ପିଲାମାନେ 27 ନମ୍ବର କ୍ୱେଶ୍ଚନକୁ, who has become the new Parliamentary Affairs Minister and Minority Affairs Minister of India? ଭାରତର ନୂତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି?
କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, କିରଣ ରିଜିଜୁ। ମନେ ରଖିବେ, କିରଣ ରିଜିଜୁ। ନେକ୍ସଟ ଦେଖିବା, Who has become the new Minister of Labour and Employment and Youth Affairs and Sports? ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ାର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଧ୍ୟାନର ସହିତ ମନେ ରଖିବେ। ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଯେଉଁଟାକି ଅପସନ୍ ବି, ମାନସୁଖ ମାଣ୍ଡଭିଆ। ମନେ ରଖିବେ, ମାନସୁଖ ମାଣ୍ଡଭିଆ। କ୍ଲିଅର? ନେକ୍ସଟ ଦେଖିବା, Who has become the new Petroleum and Natural Gas Minister of India? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେବେ। ଭାରତର ନୂତନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ପିଲାମାନେ କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ଯେଉଁଟା ପିଲାମାନେ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ର ମିନିଷ୍ଟର ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Who has become the new Minister of Coal Ministry and Mines of India? ଭାରତର କୋଇଲା ମନ୍ତ୍ରାଳୟ ଏବଂ ଖଣିର ପିଲାମାନେ ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ତାଙ୍କର ନାମ କ'ଣ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଜେ.କେ. ରେଡ୍ଡି। ଜି.କେ. ରେଡ୍ଡି ଜଣେ ପିଲାମାନେ ଭାରତର କୋଇଲା ମନ୍ତ୍ରାଳୟ ଏବଂ ଖଣିର ଯେଉଁଟାକି ପିଲାମାନେ ନୂତନ ମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, Who has become the new Minister of Food Processing Industry of India? ଭାରତର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ପିଲାମାନେ ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚିରାଗ ପାସୱାନ। ଚିରାଗ ପାସୱାନ ପିଲାମାନେ ଯେଉଁଟାକି ଭାରତର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନୂତନ ମନ୍ତ୍ରୀ ହୋଇଛନ୍ତି। ମନେ ରହୁଛି? ବଢ଼ିଆ ଭାବରେ ମନେ ରଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି? ନେକ୍ସଟ ଦେଖିବା ପିଲାମାନେ important question, Who has become the new Minister of India Jal Shakti Ministry? ଭାରତର ପିଲାମାନେ ଜଳଶକ୍ତି ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ସି.ଆର୍. ପାଟିଲ। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ସି.ଆର୍. ପାଟିଲ ହେଉଛନ୍ତି ଯେଉଁଟାକି ଜଳଶକ୍ତି ମନ୍ତ୍ରାଳୟର ନୂତନ ମନ୍ତ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has been appointed as the new Minister of State for the Ministry of Ayush and Health and Family Welfare of India? Ayush ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 33 ନମ୍ବର କ୍ୱେଶ୍ଚନର ଅପସନ୍ ଡି। ମନେ ରଖିବେ, ପ୍ରତାପ ରାଓ ଯାଦବ। କ୍ଲିଅର? ନେକ୍ସଟ ଆମର important question, Who has become the new Minister of State for the India's Ministry of Law and Justice? ଭାରତର ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲକୁ ମନେ ରଖିବେ, ଯେଉଁଟାକି ଭାରତର ପିଲାମାନେ ଆଇନ ଓ ନ୍ୟାୟ ମନ୍ତ୍ରାଳୟର ନୂତନ ମନ୍ତ୍ରୀ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 35 number question, Who has become the new Minister of State for Science and Technology of India? ଭାରତର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ନୂତନ ରାଜ୍ୟମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜିତେନ୍ଦ୍ର ସିଂ। ମନେ ରଖିବେ, very very important. Clear? Next ଦେଖିବା, ଏବଂ ପିଲାମାନେ ଏହା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେବେ। Who has been appointed as the new Minister of State for the Ministry of Statistics and Programme Implementation India? ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପାଇଁ ଭାରତର ନୂତନ ମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ରାଓ ଇନ୍ଦ୍ରଜିତ ସିଂ। ମନେ ରଖିବେ, very very important question. Clear? ତ ପିଲାମାନେ ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ମୋଦି ମନ୍ତ୍ରୀମଣ୍ଡଳକୁ ପିଲାମାନେ ଯେଉଁଟାକି ଡିସ୍କସନ୍ କରିଛନ୍ତି ଏକଦମ ବଢ଼ିଆ ସେ। ବର୍ତ୍ତମାନ ପିଲାମାନେ ଆମେ ଯେତିକି ପଢ଼ିଛନ୍ତି ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ପିଲାମାନେ 100% ନିହାତି ଭାବରେ ଦେବେ। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦେବେ। Who has become the new Minister for Education of India? ଭାରତର ପିଲାମାନେ ନୂତନ ଶିକ୍ଷା ମନ୍ତ୍ରୀ କିଏ ହୋଇଛନ୍ତି? ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ପିଲାମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, who has become the new minister for the India's Ministry of Rural Development? ଏହି କ୍ୱେଶ୍ଚନ୍ଟିର ମଧ୍ୟ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ଟିକୁ କମେଣ୍ଟ କରିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ, ଏବଂ ଏହାର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ନିହାତି ଭାବରେ ପିଲାମାନେ, ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କୁ କେମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।